ପୁରୀ ଜିଲ୍ଲା ଅସ୍ତରଙ୍ଗଠାରେ ୩୨ତମ ସଡକ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ସଡକ ସୁରକ୍ଷା ସଚେତନ ସୃଷ୍ଟି ପାଇଁ ଅସ୍ତରଙ୍ଗରେ ବିନୋଦ ସେବା ପ୍ରତିଷ୍ଠାନ, ଆଂଚଳିକ ପରିବହନ ଅଧିକାରୀ ଓ କଳିଙ୍ଗ ଆବାସିକ ମହାବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ସାଇକେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହାକୁ ଅସ୍ତରଙ୍ଗ ଥାନା ଅଧିକାରୀ ବାମଦେବ ନନ୍ଦ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଅସ୍ତରଙ୍ଗ ଅଞ୍ଚଳର ସମାଜସେବୀ ଦୁଷ୍ମନ୍ତ ପରିଡ଼ା, ଆବାସିକ ମହାବିଦ୍ୟାଳୟର ଉପଦେଷ୍ଟା ଅଜିତ ବିଶ୍ୱାଳ ସମେତ ସାଇକେଲ ରାଲିରେ ସାମିଲ ହୋଇ ବଜାର ପରିକ୍ରମା କରି ଲୋକମାନଙ୍କୁ ସଚେତନ କରାଇଥିଲେ।
ଦେଖନ୍ତୁ, ଆମର ସଡ଼କ ସୁରକ୍ଷା ସପ୍ତାହ ବର୍ତ୍ତମାନ ଯେଉଁ ଚାଲିଛି, ପୁରୀ ଜିଲ୍ଲା ଆରଟିଓଙ୍କ ତରଫରୁ ଆମର ଜନସାଧାରଣ ଏବଂ କଲେଜ ୟଙ୍ଗ ମାସ୍ ଏବଂ ଯୁବ ସମାଜ ଏବଂ ସମସ୍ତ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଆଜି ଆମର କଳିଙ୍ଗ ଡିଗ୍ରୀ କଲେଜ ଅସ୍ତରଙ୍ଗ ତରଫରୁ ଆରଟିଓ ପୁରୀଙ୍କର ପ୍ରେରଣାରେ ଏବଂ ସହଯୋଗରେ କଳିଙ୍ଗ ଡିଗ୍ରୀ କଲେଜର ଆମର ଛାତ୍ରମାନେ ସଚେତନତା ଶୋଭାଯାତ୍ରା ବାହାର କରିଛନ୍ତି।
ନା, ଏଇ କାର୍ଯ୍ୟକ୍ରମଟା ଆକ୍ଚୁଆଲି ଆମେ ଆମ ପିଲାମାନେ ବା କଳିଙ୍ଗ ଡିଗ୍ରୀ କଲେଜର ପିଲାମାନେ ଏବଂ ଆମର ପ୍ରତିଷ୍ଠାତା ଅଜିତ କୁମାର ସାର୍ଙ୍କ ଦ୍ୱାରା, ଅଜିତ କୁମାର ବିଶ୍ୱାଳଙ୍କ ଦ୍ୱାରା ଏସବୁ ପ୍ରଚଣ୍ଡ ସହଯୋଗ କରାହେଉଛି। କିନ୍ତୁ ୟାର ପ୍ରଚ୍ଛଦ ପଟରେ ଆମର ଯେଉଁ RTO department ଏବଂ ଆମର ସ୍ଥାନୀୟ ବାମଦେବ ସାର୍ ଯେ ଆମର IIC ଅଛନ୍ତି ଅସ୍ତରଙ୍ଗ ଥାନାର, ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ଏବଂ ତା ସହିତ ଆମର ବିନୋବା ସେବା ପ୍ରତିଷ୍ଠାନଙ୍କର ମଧ୍ୟ ସହଯୋଗ ଏହି କାର୍ଯ୍ୟକ୍ରମରେ ରହିଛି।
ପୁରୀ ଜିଲ୍ଲା କାକଟପୁରରୁ ବିନୋଦ ସେଠୀ, କୋଣାର୍କ ନ୍ୟୁଜ୍।